ସର୍ବଭାରତୀୟ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ସମ୍ବଲପୁରର ବିକାଶ ସେଠ। ସମ୍ବଲପୁର ବଡ଼ବଜାରର ଦିଲୀପ ସେଠ ଏବଂ କ୍ରିଷ୍ଣା ସେଠଙ୍କ ସାନପୁଅ ବିକାଶ ସର୍ବଭାରତୀୟ ସ୍ତରରେ 3565 ର୍ୟାଙ୍କ ପାଇଛନ୍ତି। ଏହି ସଫଳତା ପାଇଁ ବାପା, ମା ଏବଂ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି ସେ। ଆଗକୁ ଭଲ ଡାକ୍ତର ହେବେ ବୋଲି କହିଛନ୍ତି ବିକାଶ। ଏନେଇ ବିକାଶ ଏବଂ ତାଙ୍କ ପରିବାର ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ବାହାରିଲା ନିଟ୍ ପରୀକ୍ଷା ଫଳ। ସମ୍ବଲପୁରର ଗୋଟେ ଚା ଦୋକାନୀର ପୁଅ ନିଟ୍ କ୍ଲିୟର କରିଛନ୍ତି। ଆମ ସହିତ ଅଛନ୍ତି ସମ୍ବଲପୁରର ବିକାଶ ସେଠ, ଯାହାଙ୍କ ବାପା ଗୋଟେ ଚା ଦୋକାନ କରିଛନ୍ତି ସମଲେଶ୍ୱରୀ ମନ୍ଦିର ପଛପଟେ। ସେ ନିଟ୍ କ୍ଲିୟର କରିଛନ୍ତି, କେତେ ଖୁସି ଅଛନ୍ତି, କେମିତି ପରିଶ୍ରମ ଥିଲା, କ'ଣ ଲକ୍ଷ୍ୟ ରଖିଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ପ୍ରଥମେ ତ ଅନେକ ଅନେକ ଅଭିନନ୍ଦନ। ନିଟ୍ କ୍ଲିୟର କଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଯେ ମେହନତ ତାର ମାନେ ମୁଇଁ କରିଥିଲି 3 ବରଷ, ସେଟା ସଫଳ ହେଲା ଲାଗୁଛି, ବହୁତ ଖୁସି ଲାଗୁଛି।
ଯେହେତୁ ଆମେ ଦେଖୁଛୁ ଆସିକିରି ଘରଦ୍ୱାର ବି ଠିକ୍ ସେ ନାହିଁ ଯଦି କହିବା ଆମେ, ତ ପଢ଼ିବା କେମିତି ହେଉଥିଲା, ମାନେ କେଉଁଠି ପଢ଼ୁଥିଲ, କେମିତି ପଢ଼ୁଥିଲ, କେତେ ଘଣ୍ଟା ପଢ଼ୁଥିଲ?
ମୁଇଁ ଟ୍ୟୁସନ୍ରେ ପଢ଼ିଲା ପରେ ତାରପରେ ଟ୍ୟୁସନ୍ରେ ରହିଯାଉଥିଲି, ସନ୍ଧ୍ୟା ତକ୍ ପଢ଼ୁଥିଲି। ତାରପରେ ଘରେ ତ ଆସିକରି ଏତେ ପଢ଼ି ନାଇଁ ହେଉଥାଏ, ଘରେ ତ ବହୁତ ଗରମ, ବାକି ମାନେ ହେନ୍ତା ପଢ଼ୁଥିଲି ଟିକେ ଟିକେ, ବାକି ମେନଲି ମୋ ଟ୍ୟୁସନ୍ରେ ପଢ଼ା ସବୁ ହେଉଥିଲା।
ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଇଛ ପଢ଼ିବା ସମୟରେ କି ପ୍ରିପାରେସନ୍ ସମୟରେ, ଆଗକୁ ଜଣେ ଡକ୍ଟର ହେବ, ତେବେ ଆଉ ବି ଗରିବ ଛୁଆ ଅଛନ୍ତି ସମାଜରେ, ନିଜେ ଡକ୍ଟର ହେଲା ପରେ ତାଙ୍କ ପାଇଁ କ'ଣ କରିବ ବୋଲି ଆଶା ରଖୁଛ?
ହଁ, ମୁଇଁ ଚେଷ୍ଟା କରମି, ମୁଇଁ ଯେନ୍ତା ପ୍ରୋବ୍ଲେମ୍ ଫେସ୍ କରିଛେ ସେମାନେ ଯେନ୍ତା ନାଇଁ କରବେ ସେ ପ୍ରୋବ୍ଲେମ୍, ମାନେ ଟ୍ରାଏ କରମି ତାଙ୍କର ପ୍ରୋବ୍ଲେମ୍ ଯେତେ ତକ୍ ମୁଇଁ ତାମାନେ ହେଲ୍ପ କରିପାରମି ସେମାନଙ୍କୁ ଚେଷ୍ଟା କରମି ହେଲ୍ପ କରବା।
ନିଶ୍ଚିତ ଭାବରେ ତାଙ୍କର ବିକାଶ ଥିଲା ଆମ ସହିତ, ତାଙ୍କ ମା ସହିତ ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କ ପୁଅ ବର୍ତ୍ତମାନ ଡକ୍ଟର ହେବାକୁ ଯାଉଛନ୍ତି, କେତେ ଖୁସି ଲାଗୁଛି ଦୁଃଖ ଭିତରେ?
ବହୁତ ଖୁସି ଲାଗୁଛି ସାର୍, ବହୁତ ଖୁସି ଲାଗୁଛି। ସେ ତାର ସ୍ୱପ୍ନ ସାକାର କରିପାରିଲା। ହଁ, ଆମର ପାଖେ ବେଶୀ ପଇସା ଥିଲେ ତାକେ ଟିକେ ବେଶୀ ଆଉ କେୟାର କରିଥିତୁ, କିନ୍ତୁ ଆମ ପାଖେ ତ ନାଇଁ, ଆଉ କାଣା କର୍ମା।
ଆପଣଙ୍କ ପାଖରେ କିଛି ମାନେ ଭଲ ରୋଜଗାରଟିଏ ତ ଆପଣ ଜାଣିଛୁ, ଆମେ ଗୋଟେ ଚା ଦୋକାନ କରୁଛନ୍ତି, କେତେ ରୋଜଗାର ହୁଏ, ତାକୁ କେମିତି ଏସବୁ କେତେ କଷ୍ଟ ଲାଗୁଥିଲା?
ଆଜ୍ଞା, ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ ହେଉଥିଲା, କିନ୍ତୁ ଫିର୍ ବି ମୁଇଁ କମ୍ ସମୟ ଭିତରେ ମ୍ୟାନେଜ୍ କରୁଥିଲି।
କେତେ ରୋଜଗାର ହେଇଯାଉଥିଲା ଦିନକୁ, କେତେ ଖର୍ଚ୍ଚ ହେଉଥିଲା ଘରେ?
ଚା ଦୋକାନରେ ଆଜ୍ଞା କେତେ ଟଙ୍କା ହେବ, ଖାଇବା ପିଇବା ଛାଡ଼ିକିରି ଛୁଆମାନଙ୍କର ଖର୍ଚ୍ଚଟା ବହନ କରୁଥିଲୁ କମ୍ ବେଶୀ କରି। ଆଉ
ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ବିକାଶ ତାଙ୍କ ମା ବାପାଙ୍କର ପ୍ରତିକ୍ରିୟା ନେଉଥିଲୁ। ଯେତେବେଳେ ଗୋଟେ ରହିବା ପାଇଁ ଭଲ ଘରଟିଏ ନାହିଁ, ତାଙ୍କର ବାପା ଚା ଦୋକାନ କରିଛନ୍ତି ଏବଂ ପଢ଼େଇବାରେ ମଧ୍ୟ ଅନେକ ଖର୍ଚ୍ଚ ହୁଏ, ବହୁତ ଦୁଃଖ କଷ୍ଟରେ ପଢ଼େଇଛନ୍ତି। ଆଗାମୀ ଦିନରେ ବିକାଶ ମଧ୍ୟ ଗୋଟେ ଭଲ ଡାକ୍ତର ହେବା ସହିତ ସମାଜ ସେବାରେ ମନୋନିବେଶ କରୁ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।